ଆଉ ଏମ୍କେ ପିଲାର ଯେତେକ ସଜ ଅଛି ଅଲଗା କରିଦିଆଯିବ, କାହିଁକିନା ଏତକ ସଜ ଆମେ ଅଲଗା କରି ସାରିଲା ପରେ ଆମ ସେଟଅପ୍ ଯେତେ ଗୁଡ଼ା ରହିବ ଭାଇ, ଆମେ କମ୍ପିଟିସନ୍ ଡେଲି କରିବା। ତାଙ୍କ ମାନେ ଗାଡ଼ି ଫାଡ଼ି ଆସିବ ଆଉ ସଜ ସବୁ ନେଇକି ପଳେଇବେ। ମାନେ ଏତକ ସଜ ପାଇଁ ଭାଇ 3 ଦିନ ହେଲାନି ଆମ ସାଙ୍ଗରେ ଖାଲି ଝଗଡ଼ା କରୁଛି କଲର। କ୍ୟାମେରାମ୍ୟାନ୍ ଏ ଗାଡ଼ି ଆଣିଛି।
ଭାଇ, ତୁମେ କହୁନ ଭାଇ।
ଆଉ ସେତିକ ବକ୍ସ ନା ଆଉ ଅଧିକା ଥିଲା ତୁମର? ଏମ୍ପ୍ଲିଫାୟାର ଦୁଇଟା ଥିଲା, ବକ୍ସ କାଢ଼ି ପକେଇଛୁ, ସବୁ କାଢ଼ି ପକେଇଛୁ। କାହିଁକିନା ଆମ ସଜରୁ ଆଉ ତୁମେ କହିପାରିବନି କମ୍ପିଟିସନ୍ ଭିତରେ। ଆମ ପିଲାମାନେ କମ୍ପିଟିସନ୍ କଲା ବେଳେ ତୁମେ ଯେ ମଝିରେ ଆସିକି କହିବ ଯେ ଭାଇ, ମୋ ଏ ଜିନିଷ ଦିଅ, ସେ ଜିନିଷ, ଆମେ ସେତେବେଳେ ଦବାନି, ହେଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କାହିଁକିନା ଏମ୍କେ ପିଲା ସାଙ୍ଗରେ ଆମର ମିଟିଂ ସରିଯାଇଥିଲା। ଯଦି ଭିଡ଼ିଓ ଦେଖିନାହାନ୍ତି, ଏଇଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଲଗାଇଛି, ସ୍କ୍ରିନ୍ରେ ଆମର ଥମ୍ବନେଲ୍ ଲଗାଯାଇଛି, ଯାଇକି ଜଲ୍ଦି ଦେଖନ୍ତୁ। କାହିଁକିନା ଏମ୍କେ ପିଲା କାଲି ଆମର ଆସିଥିଲେ। କହିବାକୁ ଗଲେ ଭାଇମାନେ ଆସିଛନ୍ତି। ଏମ୍କେ ପିଲାର ଯେତେ ସଜ ଅଛି, ଏଇଠି ତ ଡିଜେ ସବୁ ଗୁଦାମରେ ଅଛି, ଦେଖିପାରୁଛନ୍ତି, ଏ ଜାଗାରେ ସେ ଜାଗାରେ ଅଛି। କାହିଁକିନା ଆଜି ଏମ୍କେର ଯେତେ ସଜ ଅଛି, ବକ୍ସ ଅଛି, ଏମ୍ପ୍ଲିଫାୟାର ଅଛି, ସବୁ ଆମେ କାଢ଼ିଦେବା, ଅଲଗା କରିଦେବା। କାହିଁକିନା ଭାଇ କହିଛନ୍ତି ଯେ ତାଙ୍କ ପିଲା ଆସିବେ, ହୁଏତ ମାଲିକ ବି ଆସିପାରେ, ସିଏ ଆସିକି ସବୁ ନେଇ ପଳେଇବେ କହିଲେ। ସେଥିପାଇଁ ଆମ ସଜ ଯେତକ ଅଛି ଅଲଗା ରହିବ, ଆଉ ଏମ୍କେ ପିଲାର ଯେତକ ସଜ ଅଛି ଅଲଗା କରିଦିଆଯିବ। ଆଉ ଭାଇ ମାନେ, ଭାଇ, ଏମ୍କେ ପିଲାର ସଜ କାହିଁ? ଠାକୁଛ କାହିଁକି? ତାଙ୍କ ଅଲଗା ସଜ ରଖିଦିଅ ବାସ୍। ଖାଲି ଦେଖନ୍ତୁ, ପିଲାମାନେ ଏମ୍କେ ସେଟଅପ୍ ମାନେ କେତେ ଗୁଡ଼ା ଆଣିକି ଏ ଜାଗାରେ ରଖୁଛନ୍ତି। ଚଲନ୍ତୁ ଦେଖିବା, ଏମ୍କେର ମାନେ ଆର୍ଏସ୍ ପିଲା ପହଞ୍ଚିଛନ୍ତି। ଆର୍ଏସ୍ ପିଲା କିନ୍ତୁ ଭାଇ ମିଟିଂରେ ତ ଥିଲ, ଆପଣ ତ ଜାଣିଛନ୍ତି ଏମ୍କେ ପିଲା କ'ଣ କହିଥିଲେ, ତାଙ୍କ ସଜ ସବୁ ଦେଇଦିଅ। କେନା ନା ଆଜି ସବୁ ଭାଗ ହେଇଯିବ। ଏମ୍କେ ପିଲାର ସଜ ଆମେ ଅଲଗା କରିକି ଦେଇଦେବା। ତାଙ୍କ ନାଇଁ କିଛି ବକ୍ସ ଭାଙ୍ଗି ଗଲାନି, ସବୁ ଅବସ୍ଥା ଖରାପ। ବହୁତ ଦିନ ପକେଇକି ରଖିଥିଲେ ତାଙ୍କ ବକ୍ସ। ଦେଖନ୍ତୁ, ଗୋଟେ ପାଖ ତ କିଏ ନେଇ ପଳେଇଛି ଜଣାପଡ଼ୁଛି, ଆଉ ଗୋଟେ ପାଖ ତାର ଉପୁଡ଼ିକି ଅଛି। ଭାଇ, ସଜାଉଛ ଏଠି କ'ଣ କମ୍ପିଟିସନ୍ କା କରିବ ତ?
ରଖିଦଉଛି ଭାଇ।
ବାସ୍, ତାଙ୍କ ଏମ୍ପ୍ଲିଫାୟାର ଆଉ କାଢ଼ି ଆଣ। ଏମ୍ପ୍ଲିଫାୟାର ଗୋଟେ ଆଇଛି ମାଡ଼େ। ଯେତେ ଗୁଡ଼ା ଏମ୍କେର ମାନେ ସଜ ଗୁଡ଼ା, ସେସବୁ ଆଜି ଆମେ ଅଲଗା କରିଦେବା, କାହିଁକିନା ଏଠି ଝାମେଲା ହେଉଛି। କାହିଁକିନା ଭାଇ, ଝାମେଲା ମାନେ କ'ଣ ଯେ ସଜ ଗୁଡ଼ା ମିଶି ଯାଉଛି, ଆମ ପିଲା ଆଣିକି କମ୍ପିଟିସନ୍ କା କରିଦେଉଛି, ଏମ୍କେ ପିଲା କହୁଛି ଯେ ମୋ ସଜରୁ ହାତ ମାରିବନି। ଆଉ ଭାଇ ଆମର ସଜେଇ ଦେଉଛନ୍ତି, କାହିଁକିନା ଅଲଗା କରିଦେବା। ଆଉ ତାଙ୍କ ଏମ୍ପ୍ଲିଫାୟାର ଆଉଛି ଦେଖନ୍ତୁ। କାହିଁକିନା ଏତକ ସଜ ଆମେ ଅଲଗା କରି ସାରିଲା ପରେ ଆମ ସେଟଅପ୍ ଯେତେ ଗୁଡ଼ା ରହିବ ଭାଇ, ଆମେ କମ୍ପିଟିସନ୍ ଡେଲି କରିବା। କାହିଁକିନା ତାଙ୍କ ସେଟଅପ୍ ମିଶିକି ରହିଲାକୁ ପ୍ରୋବ୍ଲେମ୍ ହେଉଛି, ସେ ଭାଇ ଝଗଡ଼ା କରୁଛନ୍ତି। ତାଙ୍କ ମାନେ ଗାଡ଼ି ଫାଡ଼ି ଆସିବ ଆଉ ସଜ ସବୁ ନେଇକି ପଳେଇବେ। ଆମର ଏ ଜାଗାରେ ଆଉ ଝାମେଲା କରିବାନି, ନବାନି ବି, ଟେନସନ୍ ନବାନି। ଆମ ସଜ ଦେଖନ୍ତୁ ଏ ଜାଗାରେ ଅଛି, ଏସବୁ ଆମ ସଜ। ତାପରେ ଏମ୍କେ ପିଲା ଆସିଲେ ତାର କହିବ ଯେ ଭାଇ, ୟା ଭିତରେ ଯଦି ସଜ ରହିଥିବ ତାହେଲେ। ଭାଇ, ଅଛି କି?
ନା ଭାଇ।
ୟା ଭିତରେ ଆଉ ନାହିଁ ତ କିଛି? ମାନେ ଏତକ ସଜ ପାଇଁ ଭାଇ 3 ଦିନ ହେଲାନି ଆମ ସାଙ୍ଗରେ ଖାଲି ଝଗଡ଼ା କରୁଛି କଲର। କ'ଣ କହିବ, ଏତକ ସଜ ମାନେ ଏଇଠି 10ଟା ଖଣ୍ଡେ ବକ୍ସ ହବ, ଆଉ ସେଠି ଗୋଟେ ଏମ୍ପ୍ଲିଫାୟାର, ଦୁଇଟା ଏମ୍ପ୍ଲିଫାୟାର ନା। ଏତକ ସଜ ପାଇଁ ଝଗଡ଼ା କରୁଛି ଭାଇ। ଏତକ ସଜ ଅଲଗା କରିଦିଅ ତାର, ସିଏ ତାର ଆସିକି କାଲି ନେଇ ପଳେଇବ। ଆମ ସଜ ଯଦି କମ୍ପିଟିସନ୍ କରିବ ତାହେଲେ ଆମ ସଜ ଉଠି ଆଣ, କମ୍ପିଟିସନ୍ ହବ, ଠିକ୍ ଅଛି। କାହିଁକିନା ଏ ସଜ ଗୁଡ଼ା ଆମେ ଅଲଗା କରିଦେଲୁ, ଏ ସଜ ଆଉ ଆମେ ଲଗେଇବାନି, ଆମ ମାନେ ଡିଜେ କମ୍ପିଟିସନ୍ ଏସବୁ ଲଗେଇବାନି। ହଁ, ତାକୁ ଦେଇଦେବା, ଫେରେଇଦେବା। ସେ କାଲି ସକାଳେ ଆସିବ ଆଉ ତାର ସଜ ନେଇ ପଳେଇବ, ଠିକ୍ ଅଛି। ଏମ୍କେ ପିଲା କାଲି ଆସିବ କି ପରଶୁ ଦିନକୁ ଆସିବ, କାହିଁକିନା ତା ସଜ କାଢ଼ିକି ରଖିଲେ ଭଲ, କାହିଁକିନା ମିଶିକି ରହିବ ସେତେବେଳେ ମାନେ ଆର୍ଏସ୍ ପିଲା ମାନେ ଜାଣିପାରିବେନି, ଏଟା ସେଟା ନେଇ ପଳେଇବେ, ମାନେ ଟେନସନ୍ ହେଇଯିବେ ନା। ଭାଇ, କ'ଣ ହେଲା?
ଗୋରୁ ଫସାଇଥିଲା।
ଓ, ମୁଁ କହିନି କାହାକୁ, ମୋତେ ରାଗିଦେଲ ଆଡ଼େ। ହଁ, ଠିକ୍ ଅଛି ଭାଇ, କରେଣ୍ଟ ଆସିଛି କି ଦେଖ, ଆମେ ଗୋଟେ କମ୍ପିଟିସନ୍ କରିବା। ଭାଇ, ତମେ କ'ଣ କରୁଛ ଏଠି? ମାନେ ସେ ଝଟେଇକି ପରିଷ୍କାର କରାହେଇଛି, ତମେ କଚଡ଼ା କରିଦେଲ।
ଗୋଟାକୁ ଧରୁଛନ୍ତି।
ଆଚ୍ଛା, ଗାଡ଼ି ତ ଲୁଆ ଆସିଛି ତ?
ହଁ ଭାଇ, ଆସୁନାହିଁ ଭାଇ, ଗାଡ଼ିଟା ଲୁଆ ହେଇଛି।
ଲୁଆ ହେଇଛି।
ଭାଇ, ମୋ ମାମୁର।
ତମ ମାମୁର?
ହଁ ଭାଇ।
ଆଏ, ଗୋଟେ ଲୁଆ ଗାଡ଼ି ଆସିଗଲା ଆଉ।
ନାଁ ହଉଛି ଅଜିତ।
ଅଜିତ।
ହଁ ଭାଇ। ଭାଇ ଜି କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଏ ଗାଡ଼ି ଆଣିଛି।
ଭାଇ, ତୁମେ ତ କହୁନ ଭାଇ।
ମାନେ
ଭାଇ, ମିଠା ଦଉନ କେନେ?
ମାନେ ଏଇଟା କ'ଣ ୟୁଟ୍ୟୁବ ପଇସାରୁ ପାଇଛି ତ?
ନା।
ଆସିନି ଘର ପଇସାରୁ?
ହଁ ଭାଇ।
ୟୁଟ୍ୟୁବରୁ ଏତେ ଯାଏ ପଇସା ଆସିନି?
ନା ଭାଇ।
କେବେ ତାର ଆସିବ? ଠିକ୍ ଅଛି ଭାଇ, ଆମର ଯଦି କମ୍ପିଟିସନ୍ ହବ ତାହେଲେ ଆମ ସଜ ଆଣ, ଯଦି ହବନି ତାହେଲେ ଏମ୍କେ ସଜ ଗୋଟେ ସାଇଡ଼ରେ ରଖିଦିଅ, ଗୋଟେ ଅଲଗା ସାଇଡ଼ରେ ରଖିଦିଅ। ତା ସଜ ଆମେ ଆଉ କେବେ ହାତ ଫାତ ମାରିବାନି, କାହିଁକିନା ସେ ଭାଇ ହଁ ଭାଇ, ସିଏ ଗରମ ଲୋକ, ସିଏ ମଥା ଖରାପ କରିଦେବେ।
ସେ ଆସିନି।
ହଁ, ସେ ଭାଇ କି ମୁଁ ଏବେ, ହଁ ଭାଇ, ମୁଁ ଏବେ କଲ୍ କରିକି ସେ ଭାଇ ସାଙ୍ଗରେ କଥା ହେଉଛି ଯେ ଭାଇ, ତୋ ସଜ ଆମେ କାଢ଼ି ଦେଇଛୁ, ତୁ ଆସିକି ନେଇଯିବ। ଆଁ, ଘର ଏଇ ଆମ ଗାଁ ଭିତରେ, ତୁ ଜାଣୁନି ମାଡ଼େ ତା ଘର ଏଇ ଆମର ସେ ସ୍କୁଲ ସେବାଟ ଯେ।
ଭାଇ, ଦେଖ ନା ବିଜୁଆ।
ବାସ୍ ବାସ୍।
ଆଉ ସେ ଆସିଲା ପରେ ତାଙ୍କ ସେତେବେଳେ ଭାଇ ଠିକ୍ ଅଛି, ତାକୁ କଲ୍ କରିକି ପଚାରିଦେବା ଯେ ତୋ ସଜ କାଢ଼ି ପକେଇଛେ, ଅଲଗା ଜାଗାରେ ରଖିବା ନା ଏ ଛାତ ଉପରେ ରହିବ, ତାକୁ ପଚାରିଦେବା, ତାପରେ ସେ ସଜ ନେଇ ଚାଲିଯିବ। ଠିକ୍ ଅଛି?
अभी मजा आएगा ना भिड़ू।
ଠିକ୍ ଅଛି, ଏମକେ ପିଲାକୁ ଲଗେଇବା।
ହଁ ଭାଇ।
କାହିଁକିନା ଆମର ପ୍ରୋବ୍ଲେମ୍ ହେଉଛି ଡିଜେ ଗୋଟେ ତାର ଅଲଗା କରିଦେଇଛି, ତାକୁ ଜଣେଇଦେବା ନା ସେତେବେଳେ କହିବ ଯେ ଭାଇ ଆମ ଡିଜେ ତୁ ରଖିଦେଇଛୁ, ଇଏ କରୁଛୁ, ପ୍ରୋବ୍ଲେମ୍ ହବ। ମୁଁ ଲଗାଉଛି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ତ ଡିଜେ ଆମେ ଅଲଗା କରି ପକେଇଛୁ।
ରେଡି କରିଦେଇଛ, ରଖିଦେଇଛ?
ହଁ, କାହିଁକିନା ତୁ ମିଟିଂ ବେଳେ କହିଥିଲୁ ଯେ ଆସିବୁ ତ ପିଲାକୁ ପଠେଇବୁ, ହେଲା।
ହଁ, ତମେ ରଖିଥାଅ, ଆଜି ଯାଇଥାନ୍ତି, ଆଜି ଯାଇ ହେଲାନି, କାଲି।
ଆଉ ଠିକ୍ ଅଛି, ସେତେବେଳେ କହିବୁନି। ଦେଖ, ତୋର ବକ୍ସ ଅଛି ଆମର 5, 10, 12, 13ଟା ବକ୍ସ ଅଛି।
ହଉ।
ଏତିକ ବକ୍ସ ତ ନା ଆଉ ଅଧିକା ଥିଲା?
ମୁଁ ଗନେ ଦେଖିମି ସେଠି କାଲି ଯାଇ।
ହବନି ଭାଇ, କାହିଁକିନା ଆମର କମ୍ପିଟିସନ୍ ତୋ ପାଇଁ କରିପାରୁନେ।
ତମେ ରଖିଥାଅ ନା, କାଲି ସକାଳେ ମୋ ରିକ୍ସା ଯାଇକି ଘିନି ପଡ଼ିବ।
ନା, ମୁଁ କହୁଛି ଯେ ତୋର 12ଟା ନା 13ଟା ବକ୍ସ ଥିଲା ଯେ।
ହଁ।
ଆଉ ସେତିକ ବକ୍ସ ନା ଆଉ ଅଧିକା ଥିଲା?
ଶୁଣ, ମୁଁ ତ ଏଇ ମୋ ପିଲାକୁ ଦେଇଥିଲି କେତେଟା ବକ୍ସ, ମୋର ମନେ ନାହିଁ। ମୁଁ ଗନେ ଜାଣିନେମି ନା ମୋର କେତେଟା ବକ୍ସ ଥିଲା। ମୁଁ ଯିମି କାଲି ରିକ୍ସା ନେଇକି ଯିମି, ମୁଁ ତାପରେ ପଛେ ଯିମି, ଯାଇକି ଦେଖିନେମି।
ତମର ଆମ୍ପ୍ଲିଫାୟାର ଦୁଇଟା ଥିଲା, ବକ୍ସ କାଢ଼ି ପକେଇଛୁ, ସବୁ କାଢ଼ି ପକେଇଛୁ। କାହିଁକି ନା ଆମ ସଜରୁ ଆଉ ତୁମେ କହିପାରିବନି କମ୍ପିଟିସନ୍ ଭିତରେ ଆମ ପିଲାମାନେ କମ୍ପିଟିସନ୍ କଲାବେଳେ ତୁମେ ଯେ ମଝିରେ ଆସିକି କହିବ ଯେ ଭାଇ ମୋ ଏ ଜିନିଷ ଦିଅ, ସେ ଜିନିଷ, ଆମେ ସେତେବେଳେ ଦବାନି, ହେଲା।
ନା, ମୋ ଜିନିଷ ମୁଁ ନେମି ନା ତୁମେ ନେବ?
ଆଉ ଲବ ମାନେ, ଆଉ ତୁମକୁ ଏବେ ମୁଁ ଜଣେଇ ଦଉଛି ଯେ ତୁମ ଜିନିଷ ମୁଁ କାଢ଼ି ପକେଇଛି।
ହଁ, ଭଲ କଥା, କାଟି ଦେଇଛି।
ଆଉ ଭଲ କଥା ମାନେ ତାହେଲେ ତୁମେ କହୁଛ କେମିତି କି ମୁଁ ଗଲା ପରେ ଦେଖେ କେତେଟା ବକ୍ସ, ଏମିତି କହିଲେ ହବ କେମିତି?
ନା।
ଆମେ ଆରେ ଭାଇ, ତମ ସଜ ଆମେ ଗୋଟେ ଅଲଗା କୋଣରେ ରଖିଦବା, ଆମେ ଗୋଦାମରେ ସବୁ କାଢ଼ି ପକେଇଛୁ, ଆମ ସଜ ଖାଲି ଅଛି, ତମ ସଜ ସେଠି କିଛି ନାହିଁ।
ମୋ ବକ୍ସ ତୁମେ ହଉ।
ହଁ।
ମୁଁ କାଲି ଯାଇକି ଆମ ସଜ ମୁଁ ନେଇ ପଳେଇ ଯିବି।
ହଁ, ସଜ ସେଇ ସେତିକ ସଜ ଭାଇ, ଆଉ ଅଧିକା କିଛି ମୁଁ ଘରେ ରୁହେ କି ନ ରୁହେ, କିନ୍ତୁ ଆରଏସ୍ ପିଲା ରହିବ, କିନ୍ତୁ ତା ସାଙ୍ଗରେ ସେତେବେଳେ କହିବେନି ଯେ ମୋର ଏଟା ରହିଛି, ସେଟା ରହିଛି।
ନା, ମୁଁ ଶୁଣ, ମୁଁ ସେଠି ମୋ ପିଲାକୁ ଏବେ କଲ୍ କରିବି, କିସ କିସ କାଲି ତୁମ ନେଇଥିଲ ମାଇକ୍ ସବୁ ଯାଇଥିଲା, ସେଗୁଡ଼ା ପଚାରିବି କେତେଟା ବକ୍ସ, କିସ କେତେଟା କେତେଟା, ମାନେ ସେଇଗୁଡ଼ା ମେସିନ୍ କେତେଟା ସବୁ କହିଲା ପରେ ତୁମକୁ
ନା, କାହିଁକି ନା ଆମର ଏଇଠି ଯେ ପିଲାମାନେ ସବୁଦିନ କମ୍ପିଟିସନ କରତେ ଆସେ ନା, ସେ ପିଲାମାନେ ତୁମ ଜିନିଷ ସବୁଦିନ ଦେଖିଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ଉଠେଇକି ଏ ଜାଗାରେ ରଖିଛନ୍ତି, ହେଲା।
ହଁ।
ହଁ, ନୁହେଁ ଭାଇ, ଆଉ ସେତେବେଳେ ମଝିରେ ତୁମ ଝାମେଲା ବହୁତ ହେଲା, ଆଜି କହିଦଉଛ, କାଲିକି ଦେଖିବ ଆଉ ଗୋଟେ ଖେଚକା କାଢିବ।
କେନେ ମୋ ଡିଜେ ମୁଁ ନେଇଯିବି, ଆଉ ମୋର ଲେଟ୍ ନାହିଁ, ମୋର କିଛି ତୁମ
ନା, ତମେ ଡିଜେ ହଟାଅ ତ, ଡିଜେ ହଟାଅ, ଛାତ ଉପରେ ଡିଜେ ନେଇ ପଳାଅ ତ।
ପଇସା ମାନେ ପଇସା ଦେଇଛି, ମାଗଣା ନୁହେଁ, ପଇସା ସବୁ ଦେଇଛି, ତୁମର କ୍ଲିୟର କରିଦେଇଛି।
ବାସ୍, ଯିଏ ଜାଗା ଭାଇ ଆମ ଅଲଗା ଡିଜେ ହବ, ସେ ଜାଗା କୁଳୁ ନାହିଁ, ଗୋଦାମରେ ଜାଗା ନାହିଁ। ତୁମେ ଗୋଟେ କାମ କର, ଆମେ ଛାତ ଉପରେ ପକେଇ ରଖିବା କି?
ଆଜି ଯାଇଥାନ୍ତି, ଆଜି କାମ ହେଲା ଯୋଉ ଯାଇ ହେଲାନି, ମୋ ପିଲା ତ ଥିଲାନି, କାଲି ଯାଉଛି, କାଲି ସକାଳେ ମୋ ଡ୍ୟୁଟି ନେଇକି ରିକ୍ସା ନେଇକି ଯାଉଛି।
ନା, ତମ ସଜ ଆମେ କାଟିଦେଇଛୁ, ଆମେ ଏବେ କମ୍ପିଟିସନ କା କରିବା, ହେଲା। ତୁମେ ଆଉ ସେତେବେଳେ କହିବନି ଯେ ମୋ ଏ ସଜ ବଜେଇଲ କେନା, ସେ ସଜ ମୋର ହେଇଗଲା, ଇଏ କଲା, ଆମେ ରଖିଦେଇଛୁ, ହେଲା। ତୁମେ ଆସ କେତେବେଳେ କାଲି ଆଡ଼କୁ ଦେଖି ତୁମ ସଜ ନେଇ ପଳେଇବ, ସେଇ ରାସ୍ତା ବାଟି ଆଇବ, ସେ ରାସ୍ତା ଦେଇକି ସଜ ନେଇକି ପଳେଇବ, ଆଉ ଆମ ଦ୍ୱାରା କିଛି କଥା କହିବନି।
କେନ ମୋର ଖାଇ କାମ ନାହିଁ ତୁମ ଦ୍ୱାରା।
ବାସ୍।
ଡିଜେ ନେଇ ଡିଜେ ନେଇ ଯିବି, ତମେ କିଏ?
କେନା ନା ଗରମ ନା ଗରମ ଦେଖଉନି, ମାନେ ଆମ ଗୋଦାମରେ ଭାଇ ଜାଗା ନାହିଁ, ଆମ ଗୋଦାମରେ ଜାଗା ନାହିଁ, ତାପରେ କୁହ।
କିସ ମାନେ ନିଜକୁ ଭାବୁଛି ଅନଲାଇନ।
ଛାତ ଉପରେ।
ଅନଲାଇନ ମାନେ କାଲି ମିଟିଂ କରୁଥିଲୁ ନା ଭାଇ, ଆମେ ଜାଣିଛୁ ତମେ କେମିତିକା ପିଲା।
ପେମେଣ୍ଟ ହେଇଛି।
ହଁ, କିସ ମଝିର ସେଇ ଆପରେ ଆସିଗଲ ନା ଅନଲାଇନକୁ?
ଭାଇ ଲୋକ ଭାଇ ପାରିବେନି, ତମେ ଏମିତି କଥା କିସ କହୁଛ? ମୋର ଡିଜେ ନେଇଯିବି କାଲି କହିନି।
କିନ୍ତୁ ଗୋଟେ ତୁମ ବକ୍ସର ଗୋଟେ ସ୍ପିକର କିଏ ଖାଇଛି ମୁଁ ଜାଣିନି, ଗୋଟେ ସ୍ପିକର ଉଡ଼ିକି ଅଛି।
ସେଟା କେହି ଶୁଣିବନି, ସେଟା ତମେ ପଇସା ଦବ।
ଆମ ପିଲାମାନେ ଦେଖିକି ହସୁଛନ୍ତି। ଏ ଭାଇ, ତମ ସ୍ପିକରଟା ଗଲା କାରଣ ମୁଁ ଆଜି ଯାଇ ପାଉନି, ଗୋଦାମ ତଳି ସବୁ ଝଟେଇ ସାରିନି, ଗୋଟେ ସ୍ପିକର ପାଉନି।
ହଁ।
ଆଉ ତମେ ଗୋଟେ କାମ କର, ସେ ଗୋଟେ ସାଇଡ୍ ବାଟିଆ ନେଇଯାଅ। ଆଉ ମାନେ ଯେମିତି ଭାଇ କୁହନ୍ତିନି ଲୋକମାନେ ଯେ ଗୋଟେ ଚପଲ ଅଛି ଗୋଟେ ଚପଲ ନାହିଁ, ସେମିତି ହେଇଯାଇଛି।
ତମେ ଯେମିତି ଥାଉ କି କେମିତି ଥାଉ, ତୁମକୁ ପେମେଣ୍ଟ କରୁଛି, କାଲି ସକାଳୁ ଗଲେ ମୁଁ ସବୁ ନେବି।
ହଁ ଭାଇ, ଶୁଭ ସନ୍ଧ୍ୟା।
ହଁ, ଶୁଭ ସନ୍ଧ୍ୟା କି ଶୁଭ ସକାଳ ହଉ, ମୋର ହିସାବ ମାନେ ହିସାବ, ଗୋଟେ ବକ୍ସ ଉଞ୍ଚୁ ହବ ମାନେ ପଇସା ତମକୁ କାଟିବି।
ହଁ ଭାଇ, ଠିକ ଅଛି, ତମ ସଜା ଆସିକି କାଲି ନେଇ ଚାଲିଯିବେ, ଆମେ ରଖିଲୁ, ଆଉ ବେଶୀ ରାତି କରିହବନି, କାହିଁକିନା ଆମ କମ୍ପିଟିସନ କା ହବ।
ହଁ, ତମ ସାଙ୍ଗରେ କଥା ହବା ଯେ ଗୋଟେ ଆଉ କାହା ସାଙ୍ଗରେ।
ନା ଭାଇ, ଆମେ ଏଠି ଚୁଡ଼ି ପିନ୍ଧିକି ବସିନୁ ଯେ ତମ ସଜ ଦବାନି, ହେଲା।
ହଉ।
ହଁ, ତମେ ସେମିତି କଥା କଣ କହୁଛ? କାଲି ମିଟିଂରୁ ଭାଇ ଆମେ ତୁମେ କେମିତିକା ଲୋକ ଆମେ ଚିହ୍ନିଛୁ, ହେଲା।
ପଇସା ଦେଇ ସାରିଲା ପରେ।
ପଇସା ତମ କାଣି କଣ ଦଉଛ? ପଇସା ଅକାଡ଼େ ଗରମ ଦେଖାବନି, ପଇସା ଗରମ ଦେଖୁଛ। ପଇସା ଏବେ କେତେ ହଜାର ନେବେ?
ହଁ।
ଭାଇ, ଗାଳୁଛନ୍ତି କିଏ ତୁମର? ଯଦି ନିଜେ ଗାଳି ନ ଦେଇପାରିବେ ତାହେଲେ ୟାକୁ ତାକୁ ଦେଇକି ମତେ ଗାଳି ଶୁଣଉଛ କାନେ?
ହଁ, ରଖ।
ହଉ, ଡରି ହଉଛି।
ଡରିବା କଥା ନୁହେଁ।
ଡରିବା କି ସବେ?
ଏଠି ଗୋଟେ ହିସାବ କରୁଛି ନା, ତମେ ଏଇ ଟାଇମରେ
ଜାଣିନି ମତେ ରେ।
हम तुम में इतने छेद करेंगे कि कंफ्यूज हो जाओगे।
ଆରଏସ୍ ପିଲା, ତୁ ମଝିରେ କାଇଁ ଗରମ ହେଇଯାଉଛି? କୁଲ ଭାଇ, ପିଠି ଘଷା ରେ ଭାଇ, ପିଠି ଘଷା।
ଚିହ୍ନେ ଦେଖା।
କିଏ ଗରମ କିଏ?
ଆମ ପିଲାମାନେ।
କହୁଛି କିଏ ବାବା ଚିହ୍ନିନି।
ହଁ ଭାଇ, ଇକୋ ସାଉଣ୍ଡ ଆଉଛି, ଏଇ ଛାତ ଉପରେ ଅଛି କି?
क्या बोला तूने?
ଭାଇ, ରାଇମନ ହୁଅନି, ଆମର ଇଏ ଉତ୍ତମାତି ହେଇଯିବା। ତୁମେ ରଖିଦିଅ ତ, ହଁ, ରଖିଦିଅ। ଆଉ କହିବାକୁ ଗଲେ ଏମକେ ପିଲା କାଲି ଆସିକି ତାଙ୍କ ଜିନିଷ ନେଇ ପଳେଇବେ। ଏତିକ ସଜ ତ ଆଉ ନାହିଁ? ତାହେଲେ ତା ସଜ ଏଇଠି ପଡ଼ିଥାଉ, ରାତି ସାରା କାକରକା ପଡ଼ିଥାଉ। ଆରେ କୁଆ ହଗି ଦଉ, କିଛି ଅସୁବିଧା ନାହିଁ, ତା ସଜ ପଡ଼ିଥାଉ। ଭାଇ, ଭାଙ୍ଗିଦେବେ ଭାଇ। ଗରମ ମାନେ ମଥା ଆଜି 3 ଦିନ ହେଲାନି ଗରମ, ସେ ମିଟିଂ କତିରୁ ଭାଇ ମାନେ ଗରମ ହେଇକି ଅଛନ୍ତି। ଠିକ ଅଛି, ଆଉ ଆମେ ଏଇଠୁ ଭିଡ଼ିଓ ଶେଷ କଲେ। ଏମକେ ପିଲା କାଲି ସକାଳ ଆସିଲା ପରେ ଦେଖିବେ, ଯଦି ଗୋଟେ କିଛି ଖେଚିକା କାଲେ ତାହେଲେ ଦେଖିବେ ଏ ଜାଗାରେ କ'ଣ ହବ, ପୁଲିସ ଆସିଯିବ। ଯଦି କାଲି ଆଉ ପୁଣି ଥରେ ଗାଡ଼ି ନେଇକି ଆସିଲା ପରେ ଯଦି ଏମକେ ପିଲା କିଛି କହିଲେ। ଠିକ ଅଛି ଭାଇ, ନୁକ ଜିନିଷ ଲାଗୁନି, ତା ଜିନିଷ ଆସିବ, ସେ ନେଇ ପଳେଇବ। ଠିକ ଅଛି, ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଆମର ଟିକେ ଭଲ ନାହିଁ, 2 ଦିନ 3 ଦିନ ହେଲାନି ପୁରା ଖରାପ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।